ଦେଖନ୍ତୁ, ନିରାକାରପୁରଠାରେ ଆଜି ଗୋଟେ All India ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି।
All India.
ମୁଁ ଆସିକି ଅନୁଭବ କରିପାରୁଛି ଯେ ବହୁତ ଲୋକ, ଦର୍ଶକ ବି ବହୁତ ଭଲ ଏଠି ଅଛନ୍ତି। ମାନେ ପୁରା ଅଲମୋଷ୍ଟ ଷ୍ଟାଡ଼ିୟମ୍ ପୁରା ଫୁଲ୍ ଅଛି। ବହୁତ ଭଲ ଲୋକ ଉପଭୋଗ କରିପାରୁଛନ୍ତି। ଆଜିକାଲି ଆମର ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଖେଳ ଗୁଡ଼ାକ ହେଉଛି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ସହଯୋଗ ଉଦ୍ୟମ କରିବା ଦରକାର। କାହିଁକିନା ଏତେ ସୁନ୍ଦର ମାନେ ଯେଉଁ ଦୁଇଟା ଟିମ୍ ଫାଇନାଲ୍ ଯାଇଛନ୍ତି, ଗୋଟେ ଢେଙ୍କାନାଳ ଟିମ୍ ଫାଇନାଲ୍ ଯାଇଛି, କଟକ ଟିମ୍ ଏବେ ଦେଖିଲୁ ଆମେ 1-1 ଗୋଲ୍ ହେଇଛି। ମୁଁ ଆଶା କରିବି ଯେ ଯେଉଁ ଯୁବକମାନେ ଆଜି ଏତେ ସୁନ୍ଦର ଭାବରେ ଖେଳୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ, ସେଇଟା ବଡ଼ କଥା ନାହିଁ। କିନ୍ତୁ ଅର୍ଗାନାଇଜରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କେତେ ପରିଶ୍ରମ କରିକିରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଆଉ ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଆଜି ଆମର ସାଙ୍ଗରେ ଆମର ଲୋକାଲ ବିଧାୟକ ମାନ୍ୟବର ଜିତୁ ମିତ୍ର ଅଛନ୍ତି, ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମର କଲଚର ମିନିଷ୍ଟର ଆମ ସାଙ୍ଗରେ ଆସିଥିଲେ, ପଡ଼ୋଶୀ ବିଧାୟକ ଉମା ଭାଇ ବି ଆସିଥିଲେ, ଉମା ସାମନ୍ତରାୟ ବି ଆସିଥିଲେ ଏବଂ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି, ଜିଲ୍ଲା ପରିଷଦ ସଭାପତି ବି ଏଠି ଅଛନ୍ତି। ମୁଁ ଲାଗୁଛି ମୋତେ ଯେମିତି ଗୋଟେ ବହୁତ ବଡ଼, ମାନେ ବଡ଼ ବଡ଼ ସହରରେ ବି ଏତେ ଲୋକ ଜମା ହୁଅନ୍ତିନି, ଲୋକ ଅଧାରୁ ଛାଡ଼ି ପଳାନ୍ତି, କିନ୍ତୁ ଆଜି ଏତେ ସୁନ୍ଦର ଭାବରେ ଯେଉଁ ଲୋକ ଜମା ହେଇଛନ୍ତି, ଆମେ ୟାକୁ ଯଦି ପ୍ରୋତ୍ସାହନ ଦେବା, ଆମେ ଚେଷ୍ଟା କରିବା, ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ବହୁତ ଭଲ ହେବ। ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସେମାନଙ୍କୁ ଆଜି ଯେଉଁ ବନ୍ଧୁମାନଙ୍କୁ ଯେଉଁମାନେ ଆୟୋଜନ କରିଛନ୍ତି, ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବି, କିଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ଆମେ ଫୁଲ୍ ସହଯୋଗ ତାଙ୍କୁ ଦେବୁ, ସେମାନେ ଆଗାମୀ ଦିନରେ, ଆଗାମୀ ବର୍ଷରେ ଆହୁରି ଭଲ ଭାବରେ ଏଠି କରିପାରିବେ।
ଓଡ଼ିଶାର ଚାରୋଟି ଦଳ ଏବଂ ଓଡ଼ିଶା ବାହାରୁ ଛଅଟି ଦଳ, ବିଶାଖାପାଟଣା, କଲିକତା, ଖଡ଼ଗପୁର, ଛତିଶଗଡ଼ ଏବଂ କଲିକତାର ଆଉ ଗୋଟେ ଟିମ୍, ବିହାର, ଏଇଭଳି ଟିମ୍ ସବୁ ଆସି ଖେଳିଛନ୍ତି। ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଏ ଫାଇନାଲ୍ ମ୍ୟାଚ୍ରେ ବର୍ତ୍ତମାନ କଟକ ଏବଂ ଢେଙ୍କାନାଳ ମଧ୍ୟ ଚାଲିଛି। ଆମେ ନିରାକାରପୁର ଏଇଥିପାଇଁ ଏ ଖେଳ ଟିକେ ଚଲେଇଛୁ ନା କରିବାକୁ ଚାହୁଁଛୁ, ଆମ ଅଞ୍ଚଳର ଏଇ ଗୋଟେ ଗଣପର୍ବ ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନର ଆୟୋଜନରେ ଯେଉଁ ଖେଳଟି ହେଉଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମ ଅଞ୍ଚଳରୁ କିଛି ପିଲାମାନେ, ଯୁବକମାନେ ବାହାରନ୍ତୁ, ଖେଳାଳିମାନେ ବାହାରନ୍ତୁ, ସେମାନେ ମଧ୍ୟ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯାଇ ମଧ୍ୟ ଖେଳନ୍ତୁ। ସେଇଟା ହେଲେ ଏ ଯେଉଁ ବଣଫୁଲ ବଣରେ ଫୁଟି ମଉଳି ଯାଉଛି, ସେ ବଣ ଭିତରୁ କିଛି ପ୍ରତିଭାମାନଙ୍କୁ ବାହାର କରି ଆମେ କେମିତି ସୁଯୋଗ ଦେବା, ଆମେ କେମିତି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କେମିତି ସୁଯୋଗ ଦେବା, ଦେଲେ ସେମାନେ କେମିତି ଖେଳର ସୁଯୋଗ ପାଇବେ। ଏବଂ ଫୁଟବଲ ଖେଳକୁ ଯେଉଁ ଆସ୍ତେ ଆସ୍ତେ ଲୋକଙ୍କର ଆଗ୍ରହ କମିଛି, କ୍ରିକେଟ ପାଇଁ ଯେଉଁ ଆଗ୍ରହ ବଢ଼ିଛି, ସେ ଜିନିଷକୁ ପଛରେ ପକାଇ ଫୁଟବଲ ଏମିତି ଏକ ଖେଳ ଯେଉଁ ଖେଳରେ ମୁଁ ନିଜେ ଗୋଟେ ଷ୍ଟେଟ୍ ପ୍ଲେୟର ଥିଲି।
ବିଜେତା ଏବଂ ଉପବିଜେତା ଦଳକୁ କ'ଣ ରଖିଛନ୍ତି?
ଆମେ ବିଜେତାମାନଙ୍କ ପାଇଁ ରଖିଛୁ, ୱିନର୍ସ ଟ୍ରଫି ରଖିଛୁ, ରନର୍ସ ଟ୍ରଫି ରଖିଛୁ ଏବଂ ସେଥିପାଇଁ କିଛି ଆର୍ଥିକ ରାଶି ମଧ୍ୟ ରଖିଛୁ।
ଆଜି ଆମର ଏଇ ଲୋକାଲରେ ଅନୁଷ୍ଠିତ ହେଉଛି କଟକ ଭର୍ସେସ୍ ଢେଙ୍କାନାଳ ଭିତରେ ଫାଇନାଲ ମ୍ୟାଚ୍।
ଆଜି କି ମ୍ୟାଚ୍ କେତେ ଦିନ ହେଲାଣି?
ଆଜିକି ମ୍ୟାଚ୍ ପ୍ରାୟ ଗୋଟେ ସପ୍ତାହ ହେଲା ମ୍ୟାଚ୍ ହେଉଛି।
ଅଧିକ ଅନ୍ତିମ ଦିବସ ଆଜି ଫାଇନାଲ ବୋଧେ।
ଆଜ୍ଞା, ଆଜି ଫାଇନାଲ ମ୍ୟାଚ୍।
ଆଉ କଣ କହିବେ ଫାଇନାଲ ମ୍ୟାଚ୍ରେ?
ଫାଇନାଲ ମ୍ୟାଚ୍ରେ ଆମେ ପ୍ରତିଦିନ ମ୍ୟାଚ୍ ଦେଖିବାକୁ ଆସୁଛୁ ଆଉ ସାଙ୍ଗସାଥି ମାନେ ବହୁତ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ।
ଆଜ୍ଞା, ଖେଳ ଲଗଭଗ 20 ମିନିଟ୍ ହେବ ଆରମ୍ଭ ହେଲାଣି।
ଆଉ କେତେ ସମୟ ହେଲା ଖେଳ ହେଲାଣି? କିଏ କାହାକୁ ଗୋଲ ଦେଇନାହାନ୍ତି?
ନାଇଁ, ଗୋଟିଏ ଗୋଲ ମାରିଛି କେନ୍ଦ୍ରାପଡ଼ା ଟିମ୍, ପ୍ରଥମ 4-5 ମିନିଟ୍ ଭିତରେ ମାରିଦେଇଛି।
ଢେଙ୍କାନାଳ।
ସରି, ଢେଙ୍କାନାଳ।
ଆଜି ଯେହେତୁ ଆଜି ଆମର ଫାଇନାଲ୍ ମ୍ୟାଚ୍, କ୍ରୀଡ଼ା ଶାଖା ସଂଘର ଫାଇନାଲ୍ ମ୍ୟାଚ୍, ଯେହେତୁ ସ୍ୱର୍ଗତ ରାଜକିଶୋର ଦାସ ନାହାନ୍ତି, ଯିଏକି ମୋର ବାପା, ତାଙ୍କର ଏଠି ହବି, କିନ୍ତୁ ତାଙ୍କର ନାଁରେ ପରିଚିତ ଯେହେତୁ ମୁଁ ଅଛି କି କିଛି କର୍ମକର୍ତ୍ତାରେ ହିସାବରେ ମୁଁ କରିଛି ବହୁତ କିଛି, କିନ୍ତୁ ବହୁତ ଦୁଃଖ ଲାଗୁଛି।
ଆଜ୍ଞା, କାହାର କାହାର ଫାଇନାଲ ମ୍ୟାଚ୍ ଅଛି? ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ପିଲାମାନଙ୍କ ପାଖରେ ମୁଁ ଅଛି, ମୋର ଏଇଠି ମୋ ଲୋକାଲ୍ ପିଲା ଏମାନେ, ଯେହେତୁ ଏ ଗ୍ରାଉଣ୍ଡରେ ଏମାନେ ବି ଖେଳିଛନ୍ତି, ଏମାନଙ୍କୁ ବି ମୁଁ କିଛି ଶିଖେଇଛି, କି ବାବା ବି ଶିଖେଇଛନ୍ତି।
ନାଇଁ, ଫାଷ୍ଟ କୁହନ୍ତୁ ଆଜି ମ୍ୟାଚ୍ କାହାର କାହାର?
ଯେହେତୁ ଆଜି ଅଛି popular versus young Utkal Cuttack.
Cuttack. ମାନେ କେତେ ସମୟ ହେଲା ଖେଳ ହେଲାଣି?
ଖେଳ ଭିତରେ ଆମର 4 ମିନିଟ୍ ଭିତରେ ପପୁଲାର ଗୋଲ କରିଦେଇଛି, ଫାଷ୍ଟ ଗୋଲ କରିଦେଇଛି।
ଆପଣ ତ ଗୋଟେ ଖେଳ ଶିକ୍ଷକ, ନିଶ୍ଚିନ୍ତ ଭାବରେ ଷ୍ଟଡି କରିପାରୁଥିବେ ଖେଳ କିଏ ଜିତିବ ବୋଲି କହିପାରିବେ?
ନିଶ୍ଚିନ୍ତ। ତଥାପି କହିହେବନି, ଯେହେତୁ ନିଜେ ମୁଁ ଓଡ଼ିଶାର ଗୋଟେ ଫାଉ ରେଫରି, ହର ଜାଗାରେ ବି ମୁଁ ଖେଳେଇଛି, ସବୁ ଜାଗାରେ ମୋର ପରିଚିତ ଅଛି।
ଆଜ୍ଞା। ହଁ,
ଯେହେତୁ ଏ ଜାଗାରେ ଆଜିର ମ୍ୟାଚ୍ରେ ମୁଁ ନମୁନା କରିପାରୁନାହିଁ, କାହିଁକିନା ଏ ଦୁଇ ଜଣ ସବୁଠି ପରସ୍ପର ଭେଟୁଛନ୍ତି, କାହିଁକିନା ଏମାନଙ୍କୁ ମୁଁ ବହୁତ ଥର ବି ଫାଇନାଲ୍ ଖେଳେଇଛି, ଏମାନେ ମୁଁ ହିଁ ଡକେଇଛି ଏମାନଙ୍କୁ, ଏମାନେ କିଏ କ'ଣ ଜିତିବ ମୁଁ କହିପାରିବିନି, ଯେହେତୁ ଶେଷ ମିନିଟ୍ରେ ବି ଖେଳ କଥା ଆମେ କହିପାରିବୁନି, କିନ୍ତୁ ଖେଳ ସରିଲା ପରେ କହିବା କିଏ ବିଜେତା ହେବ କିଏ ହାରିବ।
ଆଜି ଯୋଉ ଖେଳ ହଉଛି କାହା କାହା ମଧ୍ୟରେ, ମାନେ କୋଉ କୋଉ ଟିମ୍ ଖେଳିଛି?
Dhenkanal popular versus young Utkal Cuttack, ତାଙ୍କ ଦୁଇଙ୍କ ଭିତରେ କିଏ ଜିତିବ କିଏ ନ ଜିତି ହାରିବ ସେଇଟା ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ଏହା ଭିତରେ ମୋର ବେଷ୍ଟ ଅର୍ଗାନାଇଜର କ୍ରୀଡ଼ା ଶାଖା ସଂଘର ବେବେନ ଜୟ ସିଂ ଯେହେତୁ ନେତୃତ୍ୱ ନେଇଛନ୍ତି, ତାଙ୍କ ନେତୃତ୍ୱରେ ଯେହେତୁ ଏଠି ଅଲ୍ ଇଣ୍ଡିଆ ହେଇପାରୁଛି, କିନ୍ତୁ ଏମିତିକି କ୍ରୀଡ଼ା ଶାଖା ସଂଘରେ ଏମିତି କେହି ନେତୃତ୍ୱ ନାହାନ୍ତି ଏଠି ଗୋଟେ ଅଲ୍ ଇଣ୍ଡିଆ ମ୍ୟାଚ୍ କରିପାରିବେ।
ଯେହେତୁ ବିପିନ ଜୟ ସିଂ ଅଛନ୍ତି ଯେ ପର୍ଯ୍ୟନ୍ତ ଏଠି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ସବୁ ମ୍ୟାଚ୍ ଏଇଠି ହେଇପାରିବ। ବିପିନ ଜୟ ସିଂ ଯେଉଁଦିନ ଚାଲିଯିବେ, ଏ ଜାଗାରେ କୌଣସି ମ୍ୟାଚ୍ ଦେଖିବାକୁ ମିଳିବ ନାହିଁ। ମୁଁ କହୁଛି ଏତିକି।